ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆମେ ଛାଣିବାକୁ ଯାଉଛୁ ବିନା ବିରିରେ ବରା। ମୁଁ ଆଜି କରିବି ବିନା ବିରିରେ କେମିତି ବରା। ଏଇଟା ପିଆଜ କାଟିକି ନେଇଛି, ଏଇଟା ଧନିଆ ପତ୍ର ସବୁ କାଟିକି ନେଇଛି। ଭୃସଙ୍ଗ ପତ୍ର ଏଇନା ରାତିରେ ଆଣିପାରିବିନି, ସେଥିପାଇଁ ଧନିଆ ପତ୍ର କାଟିକି ନେଇଯାଇଛି ଅଧିକ ଟିକେ। ଆଉ ଏଇଟା କଞ୍ଚା ଲଙ୍କା ଆଉ ଅଦା ଟିକେ ଛେଚିକି ନେଇଛି। ଆଉ ଏଇଟା ମୁଁ ସୁଜି ନେଇଛି। ଏଇଟା କେମିତି କରୁଛି ତା ପ୍ରୋସେସଟା ଏଇଠି ବତାଉଛି। ଏଇଟା ଫାଷ୍ଟ ତେଲ ଗରମ କରିଦେଇଛି। ଏବେ ଟିକେ ଏଥିରେ ଆମେ ଜିରା ପକାଇବା। ଜିରା ଗୋଟେ ଚାମଚ ପକାଇ ଦେଇଛି। ତାପରେ ଏଥିରେ ଆମେ କଞ୍ଚା ଲଙ୍କା ଖଣ୍ଡ ଖଣ୍ଡ କାଟିକି ପକାଇଥିଲେ ହେଇଥାନ୍ତା, ମୁଁ କିନ୍ତୁ ତାକୁ ଛେଚି ଦେଇଛି ଯେହେତୁ ଭଲ ଲାଗିବ, ତା ଟେଷ୍ଟ ଭଲ ଆସିବ। ପକାଇଦେବା କଞ୍ଚା ଲଙ୍କା ଆଉ ଅଦା ଛେଚା। ତାକୁ ଅଳ୍ପ ଟିକେ ଭାଜିବେ, ବେଶୀ ଭାଜିଲେ ତ ତା ସ୍ମେଲ୍ ସବୁ ପଳେଇବ, ସେତିକି ଭଜା ହେଇଥିବ। ତାପରେ ଆମେ ପକାଇଦେବା ପିଆଜ। ପିଆଜକୁ ସେମିତି ବେଶୀ ଭାଜିବାନି, ଜଷ୍ଟ ଟିକେ ହାଲକା ଫ୍ରାଏ ହେବ। ଆମେ ବରାରେ ଯେମିତି କଞ୍ଚା କାଟିକି ପକାଏ ସେମିତି କଞ୍ଚା ହିଁ ରହିବ, ବେଶୀ ଫ୍ରାଏ ହେବନି। ଏବେ ଏଥିରେ ଆମେ ଲୁଣ ପକାଇଦେବା, ମାନେ ଯେତିକି। ଏବେ ଏଥିରେ ଲୁଣ ପକାଇ ଦେଇଛି। ଏବେ ପିଆଜ ଏତିକି ହିଁ ହେଇଥିବ। ତାପରେ ଆମେ ଧନିଆ ପତ୍ର ପକାଇଦେବା। ଏଇଟା ଏବେ ଆମର ହେଇଗଲାଣି, ମାନେ ବେଶୀ ଆମେ ଭାଜିବାନି, ଯେମିତି ମାନେ ବରାରେ କ'ଣ କଞ୍ଚା ପକାଏ, ଏଇଟା ଜଷ୍ଟ ଟିକେ ଖାଲି ହାଲକା ଫ୍ରାଏ କରିକି ପକାଉଛେ। ତାପରେ ଏଥିରେ ଆମେ ପାଣି ଦେଇଦେବା। ଆମ ସୁଜି କ୍ୱାଣ୍ଟିଟି ଅନୁସାରେ ଆମେ ପାଣି ନେବା। ଏବେ ମୁଁ ଏଥିରେ ପାଣି ଦେଇଦେଉଛି ସୁଜି ଅନୁସାରେ। ଏବେ ଆମେ ଏଥିରେ ପାଣି ଦେଇଦେବା। ହଁ, ବାସ୍ ସେତିକି, ଆଉ ଅଳ୍ପ ଟିକେ ପାଣି। ହଁ, ହେତିକି ହେଇଯାଉ, ହେତିକି ହେଇଯାଉ। ଏଇଟା ଏବେ ଆମେ ଢାଙ୍କିଦେବା, ତାପରେ ଫୁଟିଲାଠୁ ତା ଉପରେ ସୁଜି ଆଡ଼୍ କରିବା। ଏବେ ଏଇଟା ଆମର ପାଣିଟା ଫୁଟିଗଲାଣି। ଏବେ ଏଥିରେ ଆମେ ସୁଜି ଆଡ଼୍ କରିବା। ଏବେ ଏଇ ପ୍ରୋସେସ୍ରେ ହିଁ ଆମେ ପକାଇବା। ମାନେ ଗୋଳଉଥିବେ, ଜମା ବି ବନ୍ଦ କରିବେନି, ସେ ଗୋଳଉଥିବେ, ଗୋଳେଇ ଚାଲିବେ। ବାସ୍ ଏତିକି ହିଁ ହେଇଯିବ। ଏଇଟା ସିମ୍ କରିଦେଇକି କରିବେ। ଆମର ଏବେ ଏଇଟା ହେଇଗଲା, ମାନେ ବରା ଛାଣିବା ପାଇଁ। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା, ତାପରେ ଟିକେ ଥଣ୍ଡା ହେବା ପରେ ହିଁ ତାକୁ ବରା ଛାଣିବା। ଏବେ ଆମେ ବରା ଛାଣିବା ପାଇଁ ତେଲ ଗରମ କରିଦେବା। ତେଲରେ ଜଷ୍ଟ ମାନେ ଇଞ୍ଚେ ପକାଇଦେବା ଲୁଣ, ଯାହାଦ୍ୱାରା କି ତେଲ କମ୍ ଟାଣିବ। ଆଉ ଏଇଠି ବରାଟା କେମିତି କରିବା ମୁଁ ଏଇଠି ପ୍ରୋସେସଟା କହୁଛି। ତେଲ ନେଇଯାଇଛି। ଏଇ ତେଲ ଏବେ ହାତ ହେଇକି ତେଲ ଏମିତି ହାତ ଦୁଇ ହାତରେ ଘଷିଦେବି। ଘଷିକି ଯେତିକି ଆମେ ବରା କରିବା ବରାକୁ ଏବେ ଆମେ ଯେତିକି ଯେତିକି ବରା କରିବା ଯେଡ଼ିକି ଯେଡ଼ିକି ଆମେ ଏମିତି କରିକି ଏବେ ଏଇଠି ଥୋଇଦେବା। ତାପରେ କରିଦେଇକି ଦୁଇ ଚାରିଟା ମାନେ ଟିକେ ପ୍ରଥମେ ଫାଷ୍ଟ ତାକୁ ଟିକେ ଭଲସେ ଚକୁଟି ଦେବେ। ଚକୁଟି ଦେଲେ ସେ ଆଉ ଯେମିତି ମାନେ କିଛି ରହିବନି, ବିଣ୍ଡା ବିଣ୍ଡା କିଛି ରହିବନି। ଏମିତି ଗୋଲ କରିଦେବେ। ଯେତିକି ଆମେ ବରା କରିବା କଥା ସେ ଅନୁସାରେ ଇଏ କରିକି ଏମିତି କରିଦେବେ, ହେଇଗଲା। ଏଇ ପ୍ରୋସେସ୍ରେ ସବୁତକ ବରା ଏମିତି କରିଦେବେ। ଆଉ ଏବେ ମୁଁ ତେଲ ଗରମ ହେଇଗଲାଣି, ଏବେ ଛାଣୁଛି। ଏବେ ବରା ଛାଣିବା ଷ୍ଟାର୍ଟ କରିବା। ତେଲ ପୁରା ଗରମ ହେଇଗଲାଣି। ଧୀରେ ଧୀରେ ଯେଉଁ ବରାର କଲର୍ ଚେଞ୍ଜ ହେଇଗଲାଣି।
ଆଉ ଟିକେ ହେବ, ଆଉ ଟିକେ ମାନେ କଲର୍ଟା ପୁରା ଟିକେ ଟିକେ ହ୍ୱାଇଟ୍ ଅଛି, ଟିକେ ଆଉ କଲର୍ ବ୍ରାଉନ୍ ହେଇଗଲା, ଆମେ କାଢ଼ିଦେବା। ଏବେ ଏଗୁଡ଼ା ହେଇଗଲାଣି, ମୁଁ ଏବେ ଏଗୁଡ଼ା ଛାଣିଦେଲି। ଆଉ ସେଇ ପ୍ରୋସେସ୍ରେ ଏଗୁଡ଼ା ମୁଁ କରିଦେଇଛି, ଏବେ ଛାଣିଦେବା, ୟାକୁ ବି ସବୁ ଛାଣିଦେବା। ଦେଖନ୍ତୁ, ଭିତରେ ଏଇଟା ମୁଁ ଭାଙ୍ଗିକି ଦେଖାଉଛି, ପୁରା ନରମ ହେଇଛି ଯେମିତି ବରା, ପୁରା ଗରମ ଗରମ। ଆଉ ଏଇଟା କେତେ କ୍ରିସ୍ପି ରହୁଛି, ଏଇଟା ଏମିତି ଦେଖୁଛି, ପୁରା କେତେ ଜୋର ବଢ଼ିଆ ହେଇଛି। କିନ୍ତୁ ବିନା ବିରିରେ, ମାନେ ଯିଏ ଭାବିବ ହେବନି, ନରମ ହେବନି, ଖାଲି ସୁଜିରେ ସେ ହାର୍ଡ଼ ହେଇଯିବ, କିନ୍ତୁ ତା ଭିତରଟା ପୁରା ନରମ ହେଇଛି। ଏଇଟା ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ମାନେ ଏତେ ପୁରା ନରମ ହେଇଛି। ଆମ ଛୁଆ ବି ଖାଇକି କହିଲେନି ଯେ ବହୁତ ଭଲ ହେଇଛି। ପୁରା ନରମ ହେଇଛି, କିନ୍ତୁ ଉପର କ୍ରିସ୍ପି, ଭିତର ପୁରା ନରମ। ଆଉ ଥରେ ଛାଣି ଦେଇଛି, ପୁଣି ଆଉ ଥରେ ପକେଇଛି।
ଗୋବି 60।
ଫାଇନାଲି ଏବେ ଆମର ହେଇଗଲା ବିନା ବିରିରେ ବରା। ଆପଣମାନେ ଘରେ ନିଜେ ତିଆରି କରି ଖାଆନ୍ତୁ, ନିଜ ଘର ଲୋକଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।